ସୋ ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆମେ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରିବା। ମୁଁ ଆଜି ଆପଣମାନଙ୍କୁ ଶିଖାଇବି କ୍ୟାପକଟ୍ ଆପ୍ରେ କେଉଁଭଳି ଭାବରେ ନିଜ ଓନ୍ ଭଏସ୍ରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକାଇ ପାରିବା ଏବଂ ଆମ ଓନ୍ ଭଏସ୍ଟାକୁ କିପରି କ୍ଲାରିଟି ଭଲ ଆଣିପାରିବା। ତ ମୁଁ କ୍ୟାପକଟ୍ ଆପ୍କୁ ଯାଇକି ବର୍ତ୍ତମାନ ଦେଖନ୍ତୁ, ମୋ ନର୍ମାଲ୍ ଭିଡ଼ିଓ ଯେଉଁ ସୁଟିଂ ହେଇଛି, ତାକୁ ଗୋଟେ ସିଲେକ୍ଟ କରୁଛି।
ସବୁବେଳେ ନିଜର
ହଁ, ଏଇଟା ହେଉଛି ମୋ ଅରିଜିନାଲ୍ ଭିଡ଼ିଓ। ମୁଁ ସିଲେକ୍ଟ କଲା ପରେ ବର୍ତ୍ତମାନ ଏଥିରେ ଟିକେ କିଛି ଫିଲ୍ଟର ପକାଇଦେବା, ଇଫେକ୍ଟ ଦେଇଦେବା। ଇଫେକ୍ଟ ଦେଲା ଭିତରେ ଯେଉଁ ଭିଡ଼ିଓର କ୍ୱାଲିଟି ଟିକେ ବଢ଼ିଯିବ ଆଉ କ୍ଲାରିଟି ବି ଟିକେ ବଢ଼ିଯିବ। ଚାଲନ୍ତୁ, ମୁଁ ମୋ ହିସାବରେ ଫିଲ୍ଟର ଦେଖନ୍ତୁ ପକାଇ ଦେଉଛି, ଆଡ଼ଜଷ୍ଟ କରିଦେଉଛି। ଆପଣ ଆପଣଙ୍କ ଭିଡ଼ିଓ ହିସାବରେ ଆଡ଼ଜଷ୍ଟ କରିବେ। ମୋ ଭିଡ଼ିଓ କ୍ୱାଲିଟି ହିସାବରେ ମୁଁ ଆଡ଼ଜଷ୍ଟ କରିଦେଇଛି। ତ ବର୍ତ୍ତମାନ ଆମେ ଟିକେ ଭଲ୍ୟୁମ୍, ଆମ ଯେଉଁ ଭିଡ଼ିଓର ଭଲ୍ୟୁମ୍ କ୍ଲାରିଟି ଟିକେ ବଢ଼େଇଦେବା, ଅଧିକ କରିଦେବା। ଏଠି ଦେଖନ୍ତୁ, ଆପଣମାନଙ୍କର ଅପସନ୍ ଦେଇଛି ତଳେ ଭଲ୍ୟୁମ୍ ଅପସନ୍। ତଳେ ଦେଖନ୍ତୁ ଦେଇଛି ଭଲ୍ୟୁମ୍ ବଟନ୍କୁ ଆମେ କ୍ଲିକ୍ କରି ବର୍ତ୍ତମାନ ତା'ର ଯେଉଁ କ୍ଲାରିଟିଟା ଟିକେ 500 ଦେଇଥିବ, ଆମେ ସେଠୁ 1000 କରିଦେବା।
ସବୁବେଳେ ନିଜର ଭଲ ଚିନ୍ତା କରିବାକୁ ଚେଷ୍ଟା କର, କାରଣ ଆମ ପଛପଟରେ ଆମ ଖରାପ ଚିନ୍ତା କରିବା ପାଇଁ ବହୁତ ସାରା ଲୋକ ମାଗଣାରେ କାମ କରୁଛନ୍ତି।
ସାରିଲା ପରେ ଆମର ଯେଉଁ ଭଏସ୍ ତ ବର୍ତ୍ତମାନ ଆମର ଯେଉଁଠୁ ସ୍ଲୋ ଫାଷ୍ଟ ହେବ, ଜାଣିକି ସ୍ଲୋ ମୋସନ୍ ଭିଡ଼ିଓ ହେବ, ସେଇଠୁ ଆମେ ସେ ଭଲ୍ୟୁମ୍ଟା ପୁରା କମେଇଦେବା। କାରଣ ସେ ଭଲ୍ୟୁମ୍ ରହିଲେ ଆପଣଙ୍କୁ ଭଲ ଲାଗିବନି, ଭଲ ଶୁଭିବନି। ସେଇଟାକୁ କମେଇଦେଲା ପରେ ଆମେ ବର୍ତ୍ତମାନ ତାକୁ ସ୍ପ୍ଲିଟ୍ କରିବା। ଯେଉଁଠୁ ଆମେ ଯେତେ ବାଟ ପର୍ଯ୍ୟନ୍ତ ସ୍ଲୋ କରିବା, ସେଠି ଗୋଟେ ସ୍ପ୍ଲିଟ୍ କରିବା। ଫେର ଯେଉଁଠୁ ଯେତେ ବାଟ ଆମେ ସ୍ପିଡ଼୍ କରିବା, ସେଠି ଗୋଟେ ସ୍ପ୍ଲିଟ୍ କରିବା। ତ ସେଇଟା କରିସାରିଲା ପରେ ଯେଉଁ ଯେତିକି ରହିଲା, ଆମେ ଯେଉଁଟାକୁ ପାରିବା ସ୍ଲୋ କରିପାରିବା ଆଉ ଯେଉଁଟାକୁ ପାରିବା ସ୍ପିଡ଼୍ କରିବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଗୋଟେ ଫାଷ୍ଟ କଲି ଆଉ ଗୋଟେ ସ୍ଲୋ କଲି, ସେଇଭଳି ଭାବରେ ଆପଣମାନେ ବି ଫାଷ୍ଟ ସ୍ଲୋ ଏଇଭଳିଆ ଭିଡ଼ିଓ କରିପାରିବେ। ତ ଫାଷ୍ଟ ସ୍ଲୋ ହେଇସାରିଲା ପରେ ଆମେ ବର୍ତ୍ତମାନ ଏଥିରେ ମ୍ୟୁଜିକ୍ ପକାଇବା। ତ ଏଇଠି ଆପଣଙ୍କର ଦେଖନ୍ତୁ ତଳେ ଅଡ଼ିଓ, ଅଡ଼ିଓରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ପଳେଇ ଆସିବ ଅଡ଼ିଓର ଯେଉଁ ଆପଣଙ୍କର ଫ୍ରମ୍ ଡିଭାଇସ୍। ଆପଣଙ୍କ ଡିଭାଇସ୍ରେ ଯେଉଁ ଅଡ଼ିଓ ଅଛି, ଆପଣ ସେଇ ଅଡ଼ିଓ ପକାଇ ପାରିବେ। ତ ବର୍ତ୍ତମାନ ମୁଁ ମୋ ହିସାବରେ ଅଡ଼ିଓ ଗୋଟେ ପକାଉଛି। ଦେଖନ୍ତୁ, ସିଲେକ୍ଟ କଲି, ଏ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ସେ ଅଡ଼ିଓଟା ସିଲେକ୍ଟ ହେଇଯିବ। ସିଲେକ୍ଟ ହେଇସାରିଲା ପରେ ଆପଣଙ୍କର ସେ ଯେଉଁ ଭିଡ଼ିଓ ପାଖରେ ଯାଇକି ପହଞ୍ଚିଯିବ ସେ ଅଡ଼ିଓଟା। ଅଡ଼ିଓଟା ଆପଣ ଯେଉଁ ହିସାବରେ ଚାହୁଁଛନ୍ତି, ସେଇଠୁ ଆପଣ ଅଡ଼ିଓଟି ରଖିପାରିବେ। ଦେଖନ୍ତୁ, ମୁଁ ଯେମିତି ଏଇଠୁ ହେଉଛି ଆମର ମ୍ୟୁଜିକ୍ଟା ଜୋର ଆରମ୍ଭ ହେଉଛି, ତ ସେଥିପାଇଁ ସେଇଠି ମୁଁ ଗୋଟେ ଚିହ୍ନ ଦେଇଦେଲି। ତ ସେଇ ଚିହ୍ନଟାକୁ ସେଇଠୁ ଆରମ୍ଭ କରିବା ଆମର ଯେଉଁଠି ସ୍ଲୋ ଫାଷ୍ଟ ହେଉଛି, ମାନେ କି ଆମର ଯେଉଁଠି ଭଏସ୍ କଥା ଅଛି, ସେଠି ଆମେ ସ୍ପିଡ଼ ମ୍ୟୁଜିକ୍ଟା ରଖିବା। ତ ଦେଖନ୍ତୁ, ମୁଁ ସାରିଲା ପରେ ବର୍ତ୍ତମାନ ଆମର ଯେଉଁ ସ୍ଲୋ ମ୍ୟୁଜିକ୍ଟାକୁ ଭଏସ୍ ଉପରେ
ସବୁବେଳେ ନିଜର ଭଲ ଚିନ୍ତା
ତ ଏଇଭଳି ଭାବରେ ଆମେ ପକାଇଦେଲି। ତାପରେ ଏଇଠି ଆମେ ସ୍ପ୍ଲିଟ୍ କରିଦେବା। ଯେଉଁ ଗୀତଟା ଅଛି, ତାକୁ ଆମେ ସ୍ପ୍ଲିଟ୍ କରିଦେବା, ଦୁଇ ଭାଗରେ ବିଭକ୍ତ ହେଇଯିବ। ଦୁଇ ଭାଗରେ ଫାଷ୍ଟ ଯେଉଁ ଭାଗଟା ରହିଲା, ସେଇ ଭାଗଟା ଆମେ ଟିକେ ଭଲ୍ୟୁମ୍ କମେଇଦେବା, କାରଣ ଆମ ଭଏସ୍ଟା ଅଛି, ଯେମିତି ଭଏସ୍ ଜୋରେ ଶୁଭୁଥିବ, ମ୍ୟୁଜିକ୍ ଟିକେ କମ୍ ଶୁଭୁଥିବ। ସେଇଠୁ ଆମେ ଆମ ଭଏସ୍ 1000 ଥାଏ, ଆମେ ଏଟାକୁ ରଖିବା 50-60 ରଖିବା। ତାପରେ ଯେଉଁ ସେକେଣ୍ଡ ପାର୍ଟଟା ସ୍ଲୋ ମୋସନ୍ ଫାଷ୍ଟ ମୋସନ୍, ସେଟାରେ ଆମର ଭିଡ଼ିଓରେ ମ୍ୟୁଜିକ୍ ନାହିଁ, ଆମେ ଏ ମ୍ୟୁଜିକ୍ଟାକୁ 1000 ରଖିଦେବା, କାରଣ ଜୋର ଆସିବ, ଜୋର ଆସିଲେ ଭଲ ଲାଗିବ ଦେଖିବା ପାଇଁ। ସେ ଦେଖନ୍ତୁ ଯେଉଁଭଳି ଭାବରେ। ତ ଏଇଭଳି ଭାବରେ ଭିଡ଼ିଓଟି ରେଡ଼ି ହେଇଯାଉଛି। ତ ଦେଖନ୍ତୁ, ମୁଁ ଏବେ ଭିଡ଼ିଓଟିକୁ ଆପଣଙ୍କୁ ପ୍ଲେ କରି ଦେଖେଇବି। ଆଗେ ଦେଖିବେ ଭଏସ୍ ବେଳେ ସ୍ଲୋ ଶୁଭିବ, ତାପରେ ଫାଷ୍ଟ।
ସବୁବେଳେ ନିଜର ଭଲ।